ଲଘୁଚାପ ବର୍ଷାରେ ସେମଲା ଠାରୁ ପର୍ଲା ରାସ୍ତା ଉପରେ 2 ଫୁଟ ପାଣି, ଯାତାୟାତ ଠପ୍। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ସେମଲା ଠାରୁ ପର୍ଲା ସଂଯୋଗ କରୁଥିବା ରାସ୍ତା ଉପରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ରାସ୍ତା ଉପରେ 2 ଫୁଟ ପାଣି ଚାଲିଛି, ଯାହାଫଳରେ ଲୋକଙ୍କ ଯାତାୟାତ ଠପ୍ ହୋଇପଡ଼ିଛି। ଲଘୁଚାପ ଜନିତ ବର୍ଷାରେ ଚାଷୀମାନଙ୍କ ଚାଷ ଜମି ଉପରେ ମଧ୍ୟ ପାଣି ମାଡ଼ିଯାଇଛି, ଯାହାଫଳରେ ଅମଳ ହୋଇଥିବା ଚାଷ ମଧ୍ୟ ନଷ୍ଟ ହୋଇଯାଇଛି। ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ହେଁ ନେତା, ରାଜନେତା, ସ୍ଥାନୀୟ ସରପଞ୍ଚ ତଥା ପ୍ରଶାସନକୁ ପିଏମ୍ଜିଏସ୍ୱାଇ ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଏହି ରାସ୍ତାରେ ପ୍ରତିଦିନ ଶହ ଶହ ଗାଡ଼ି ମୋଟର ଯାତାୟାତ କରିଥାଏ, କାରଣ ଧର୍ମଗଡ଼ ଉପଖଣ୍ଡକୁ ଯିବା ପାଇଁ ଏକମାତ୍ର ରାସ୍ତା। ବର୍ଷା ଦିନରେ ଖାଲଖମା ହୋଇ ରାସ୍ତା ନଷ୍ଟ ହୋଇପଡ଼ୁଛି। ବର୍ତ୍ତମାନ ଲଘୁଚାପ ବର୍ଷାରେ ରାସ୍ତା ଉପରେ ପାଣି ଯାଇ ରାସ୍ତା ଖାଇଯାଇ ଘାଇ ସୃଷ୍ଟି ହୋଇପଡ଼ିଛି। ତେଣୁ ସ୍ଥାନୀୟ ସରପଞ୍ଚ କିମ୍ବା ପ୍ରଶାସନ ଉକ୍ତ ରାସ୍ତା ପ୍ରତି ଯଥେଷ୍ଟ ଧ୍ୟାନ ଦେଇ କାର୍ଯ୍ୟରେ ପରିଣତ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କଳାହାଣ୍ଡିରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।